ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ମାସରେ ମାର୍କେଟରେ ବହୁତ ପଣସ ମିଳେ। ତ ଆଜିର ରେସିପି ପଣସ ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପଣସ ତରକାରୀ। ତରକାରୀ ପାଇଁ ଗୋଟେ ପଣସକୁ ଏମିତି ଛୋଟ ସାଇଜ୍ର କାଟି ନେଇଛି, ଗୋଟେ ପିଆଜକୁ ଏମିତି ପତଲା ପତଲା କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ବଡ଼ ସାଇଜ୍ର କାଟି ନେଇଛି, ଆଉ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଗୋଟେ ଛୋଟ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଚିନି, ସୋରିଷ ତେଲ, ଲୁଣ। ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣ, ଗୋଟା ଧନିଆ, ଜିରା। ଏସବୁକୁ ବାଟିକି ଆମେ ଏହାର ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଫାଷ୍ଟ ଗ୍ୟାସ୍ ଅନ୍ କରି କୁକର୍ରେ କିଛି ପାଣି ଦେଇଦେବା। ପାଣି ଆପଣ ଏଠି ଏତିକି ଦେଇଥିବେ ଯେମିତି ପଣସ ପାଣିରେ ବୁଡ଼ିକି ରହିବ, ସେଇ ଅନୁସାରେ ଆପଣ ଏଠି ପାଣି ଦେବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବା ଆଉ ହାଇ ଫ୍ଲେମ୍ରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଭଲସେ ଫୁଟିଗଲାଣି। ଏବେ ଏଥିରେ ପଣସ ଦେଇଦେବା। ତ ଦେଖନ୍ତୁ, ସବୁ ପଣସକୁ ମୁଁ ଏଠି ପାଣିରେ ଦେଇଦେଇଛି ଆଉ ପଣସ ବି ଦେଖନ୍ତୁ ପାଣିରେ ବୁଡ଼ିକି ରହିଛି। ଏବେ କୁକର୍ର କଭର୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଫୁଲ୍ ଦୁଇଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଦୁଇଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍ ଅଫ୍ କରି କୁକର୍କୁ ସାଙ୍ଗେ ସାଙ୍ଗେ ଖୋଲିଦେବା ଆଉ ପଣସକୁ ଏମିତି ଛାଣିଦେବା। ଦେଖନ୍ତୁ, ପଣସ ଏଠି ସିଝି ଯାଇଛି ଆଉ ସବୁ ପଣସ ଏମିତି ଗୋଟା ଗୋଟା ବି ଅଛି। ଗ୍ୟାସ୍ ଅନ୍ କରି କଡ଼େଇରେ 6 ଚାମଚ ତେଲ ଦେଇଦେବା। ପଣସ ତରକାରୀ କଲାବେଳେ ସବୁବେଳେ ସୋରିଷ ତେଲ ହିଁ ଦେବେ। ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଦେବା। ଏବେ ଏଥିରେ ପିଆଜ ଦେଇଦେବା। ପିଆଜକୁ ତେଲ ସହିତ ଭଲସେ ମିକ୍ସ କରିଦେବା ଆଉ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ପିଆଜଟି ଭଲସେ ଲାଲ ହେଇଗଲାଣି। ଏବେ ଏଥିରେ 4 ଚାମଚ ବାଟିକି ରଖିଥିବା ମସଲା ଦେଇଦେବା, ଟମାଟୋ ଦେଇଦେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ସବୁ ମସଲାକୁ ଭଲସେ ମିକ୍ସ କରିଦେବା ଆଉ ଏହାକୁ ଟିକେ ସମୟ ଭାଜିଦେବା। ଏବେ ଏଥିରେ କାଟିକି ରଖିଥିବା ଆଳୁ ଦେଇଦେବା, ଟିକେ ମିକ୍ସ କରିଦେବା। ଏବେ ଏଥିରେ ଟିକେ ପାଣି ଦେଇଦେବା ଆଉ 4-5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିଦେବା। ତ ଦେଖନ୍ତୁ, ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ପଣସକୁ ମସଲା ସହିତ ଭଲସେ ଗୋଳେଇଦେବା। ଏବେ ଏଥିରେ ହାଲକା ଟିକେ ପାଣି ଦେଇଦେବା, ଟିକେ ମିକ୍ସ କରିଦେବା। ଏବେ ପଣସକୁ 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି କଭର୍ କରି ରଖିଦେବା। 3-4 ମିନିଟ୍ ପରେ କଭର୍ କାଢ଼ିଦେବା ଆଉ ପଣସକୁ ଟିକେ ଭଲସେ ଗୋଳେଇଦେବା। ଏବେ ଏଥିରେ କାଶ୍ମୀରୀ ଲାଲ ମିର୍ଚ ଦେଇଦେବା। ଫାଷ୍ଟରୁ କାଶ୍ମୀରୀ ଲାଲ ମିର୍ଚ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଦେଇଦେଉଛି। କିନ୍ତୁ ଆପଣମାନେ ଯେତେବେଳେ ଜିରା ଫୁଟି ସାରିବ ତେଲରେ, ସେଇ ଟାଇମ୍ରେ କାଶ୍ମୀରୀ ଲାଲ ମିର୍ଚ ଦେବେ, ଯାହାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିବ। ଏବେ ଏଥିରେ ପାଣି ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ତରକାରୀରେ ଝୋଳ କରିବା ପାଇଁ ଚାହାନ୍ତି, ତେବେ ଆପଣ ଆଉ ଟିକେ ଅଧିକା ପାଣି ଦେଇପାରିବେ। କିନ୍ତୁ ମୁଁ ଏଠି ତରକାରୀକୁ ଝୋଳ କରିବିନି, ବାସ୍ ଟିକେ ହାଲକା କଷା ଟାଇପ୍ର କରିବି। ଏବେ ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏଠି ଭଲସେ ଫୁଟିଗଲାଣି। ଏବେ କଭର୍ ଖୋଲିଦେବା ଆଉ ଦେଖନ୍ତୁ, ତରକାରୀ ଏଠି ପୁରା କଷା ଟାଇପ୍ର ହେଇଯାଇଛି। ଆପଣ ଯଦି ଝୋଳ ରଖିବା ପାଇଁ ଚାହାନ୍ତି, ତେବେ ଆପଣ ଟିକେ ସମୟ ପାଣିକୁ ଫୁଟେଇ ଗ୍ୟାସ୍କୁ ଅଫ୍ କରିଦେବେ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା।
ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଏହାକୁ 2 ମିନିଟ୍ ପାଇଁ ଏମିତି କଭର୍ କରି ରଖିଦେବା। 2 ମିନିଟ୍ ପରେ ଧନିଆ ପତ୍ର ଆଉ ଗରମ ମସଲାକୁ ତରକାରୀ ସହିତ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ତରକାରୀ ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ସର୍ଭ କରିନେବା। ତ ଦେଖନ୍ତୁ, ପଣସ ତରକାରୀ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଏହାକୁ ଟେଷ୍ଟ କରି ଦେଖିବା ଯେ ପଣସ ତରକାରୀ କେମିତି ହେଇଛି। ବଢ଼ିଆ ହେଇଛି ପଣସ ତରକାରୀ। ୟାକୁ ଆପଣ ଭାତ ସହିତ, ରୁଟି ସହିତ କିମ୍ବା ଆପଣ ଏହାକୁ ଖାଲି ପାଟିରେ ଖାଇପାରିବେ। ତ ଆପଣ ଏହାକୁ ଘରେ ବନାନ୍ତୁ, ନିଜେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଆଜି ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ ଆପଣ ମୋ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ।